ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ମୁଁ ଆସି ପହଞ୍ଚିଗଲି ବରକୁଳରେ। ବର୍ତ୍ତମାନ କାଳିଜାଇ ଯିବା। ଆଉ ଇଏ ହେଉଛି ବରକୁଳ ପାନ୍ଥନିବାସ। ଚାଲନ୍ତୁ, ପାନ୍ଥନିବାସରେ ମଧ୍ୟ ଷ୍ଟେ କରିପାରିବେ। ଦେଖିପାରୁଥିବେ, ମୁଁ ଇଏ ହେଉଛି ଏଣ୍ଟ୍ରି। ଚାଲନ୍ତୁ। ସରକାରୀ ସ୍ୱୀକୃତି ପ୍ରାପ୍ତ ticket booking counter, boat booking କରାହେଉଛି। ଆଉ ଚାଲନ୍ତୁ, ଲୋକାଲ ଡଙ୍ଗା ସବୁ, ଏଥିରେ ମାକ୍ସିମମ୍ 10ରୁ 12 ଜଣ। ଆଉ ଏ ଲୋକାଲ ଡଙ୍ଗା ଗୁରା ଆପଣ ଦେଖିପାରୁଥିବେ, ଇଏ ଟିକେ ରିକ୍ସ ରହିବ, କିନ୍ତୁ ପ୍ରାଇସ୍ ଟିକେ କମ୍ ରହିବ। ଆଉ ସେ 30-40 ଜଣ ନହେଲେ ଛାଡ଼ିବେନି, ଏ 8ରୁ 10 ଜଣ ହେଲେ ଛାଡ଼ିଦେବେ। ଆପଣ ଯେବେ ବି ଆସିବେ, ଗୋଟେ କଥା ଧ୍ୟାନ ରଖିବେ, ଲୋକାଲ ବୋଟ୍ରେ ଯାଆନ୍ତୁ ବା ଗଭର୍ଣ୍ଣମେଣ୍ଟ ବୋଟ୍ରେ ଯାଆନ୍ତୁ, ଲାଇଫ୍ ଜ୍ୟାକେଟ୍ ଆଗ ପିନ୍ଧିବେ, ତାପରେ ମା କାଳିଜାଇକୁ ଯାତ୍ରା କରିବେ ଯେବେ ବି ଆସିବେ। ଆଉ ଯେଉଁ ଡଙ୍ଗାବାଲା ଲାଇଫ୍ ଜ୍ୟାକେଟ୍ ଦେବେନି, ଆପଣ ବାଧ୍ୟ କରିବେ ତାଙ୍କୁ, ମାଗିବେ ଜୋର କରିକି ଲାଇଫ୍ ଜ୍ୟାକେଟ୍ ଦିଅନ୍ତୁ ବୋଲି। ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ, ତାପରେ ଯାତ୍ରା କରିବେ ମା କାଳିଜାଇ ମନ୍ଦିରକୁ। ଏଇଟା ଆପଣ ଦେଖିବେ ବରକୁଲ ଟୁ କାଳିଜାଇ ମନ୍ଦିର, ଆଉ ପୁରା ସମ୍ପୂର୍ଣ୍ଣ ଯାତ୍ରା ରହିବ। କେମିତି କ'ଣ ଯାଉଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଜୟ ମା କାଳିଜାଇ। ଆପଣମାନଙ୍କୁ ମୁଁ ବାଟରେ ଦେଖେଇବି କ'ଣ କ'ଣ ସବୁ ପଡ଼ିବ, କେମିତି ଯିବେ ଆଉ କେଉଁଥିରେ ଗଲେ ଭଲ ହେବ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ସବୁ ମା କାଳିଜାଇକୁ ଯାତ୍ରା କରିବା ପାଇଁ ଲାଇଫ୍ ଜ୍ୟାକେଟ୍ ସବୁ ହାତରେ ଧରିକି ଯାଉଛନ୍ତି। ଦୟାକରି ଆପଣଙ୍କୁ ଅନୁରୋଧ କି ଛୋଟ ଛୁଆଙ୍କୁ ନିଅନ୍ତୁନି। ବହୁତ ଛୋଟ ଛୋଟ ଛୁଆଙ୍କୁ ନେଇକି ଯାଉଛନ୍ତି। ତାଙ୍କର ଲମ୍ବା ଲାଇଫ୍ ପଡ଼ିଛି, ସେ ଆଗକୁ ଦେଖିପାରିବେ ଟିକେ ବଡ଼ ହେଲେ। ପୁରା ଛୋଟ ଛୁଆଙ୍କୁ ନିଅନ୍ତୁନି। ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି। ବର୍ତ୍ତମାନ ଏଇନୁ ମା କାଳିଜାଇକୁ ଯାତ୍ରା କରିବେ। ଏତେ ସାରା ଭକ୍ତ ଦେଖନ୍ତୁ, ଜଣଙ୍କ ପିଛା 100 ଟଙ୍କା ଲେଖେ, ଗୋଟେ ବୋଟ୍କେ 12 ଜଣ ଲେଖେ ଯାଉଛନ୍ତି।
ଜ୍ୟାକେଟ ଆଣନ୍ତୁ, ଜ୍ୟାକେଟ, ଜ୍ୟାକେଟ, ଜ୍ୟାକେଟ ପିନ୍ଧି ଚାଲନ୍ତୁ। ପିଲା ସେଠି ରହିଛି ଲୋକଙ୍କୁ, ଜ୍ୟାକେଟ ପିନ୍ଧି ଚାଲନ୍ତୁ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବିନା ଲାଇଫ୍ ଜ୍ୟାକେଟରେ ମା କାଳିଜାଇକୁ ଯାତ୍ରା କରିବେ ନାହିଁ। ଦେଖନ୍ତୁ, ସମସ୍ତେ ଜ୍ୟାକେଟ୍ ପିନ୍ଧୁଛନ୍ତି, ଲାଇଫ୍ ଜ୍ୟାକେଟ୍। ଆଉ ଗୋଟେ ବୋଟ୍କେ 10ରୁ 12 ଜଣ ମାକ୍ସିମମ୍। ଅଧିକ ଯଦି କେଉଁ ବୋଟ୍ରେ ଆପଣ ଦେଖୁଛନ୍ତି ଯାଉଛନ୍ତି, ସେ ବୋଟ୍କୁ ରଖନ୍ତୁ। ପ୍ରାୟ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି। ଆଉ ବର୍ତ୍ତମାନ ଇଏ ମା କାଳିଜାଇକୁ ଯାତ୍ରା କରିବେ। ଜଣକ ପିଛା 100 ଟଙ୍କା ଲେଖେ, ଗୋଟେ ବୋଟ୍କେ 10ରୁ ମାକ୍ସିମମ୍ 12 ଜଣ। ମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଦେଇଛେ। ବର୍ତ୍ତମାନ ଯିବା ମା କାଳିଜାଇ ମନ୍ଦିର ନିକଟକୁ। ଦେଖିପାରୁଥିବେ, ଚାଲନ୍ତୁ। ଭାଇମାନେ, ବର୍ତ୍ତମାନ ମା କାଳିଜାଇ ଅଭିମୁଖେ ଯାତ୍ରା ହେଲା। ଜୟ ମା କାଳିଜାଇ, ଜୟ ମା କାଳିଜାଇ। ପାଖାପାଖି ଅଧଘଣ୍ଟେ ଲାଗିବ ମା କାଳିଜାଇଙ୍କ ପାଖକୁ ଯିବା ପାଇଁ। ସେଠୁ ରିଟର୍ଣ୍ଣ କରିବାକୁ ମଧ୍ୟ ଅଧଘଣ୍ଟେ ଲାଗିବ। ଆଉ 100 ଟଙ୍କା ଲାଗେ ଟିକେଟ୍। ଆପଣ ଯଦି ରିଜର୍ଭ କରି ବୁକିଂ କରିକି ଆସିପାରିବେ, 1200 ଟଙ୍କା ଟିକେଟ୍, ଜଣଙ୍କ ପିଛା 100 ଟଙ୍କା ଲାଗେ। ଯଦି ବୁକିଂ କରିବେ ଆପଣ, ଜଣେ ହୁଅନ୍ତୁ ବା 5 ଜଣ ହୁଅନ୍ତୁ ବା 10 ଜଣ, 12 ଜଣ, ଯେତିକି ଜଣ ହୁଅନ୍ତୁ, 1200 ଟଙ୍କା ଟିକେଟ୍ ଗୋଟେ ବୋଟ୍ ବୁକିଂ କରିବା ପାଇଁ। ଜୟ ମା କାଳିଜାଇ। ବର୍ତ୍ତମାନ ମୁଁ ଯେଉଁ ମା କାଳିଜାଇଙ୍କ ମନ୍ଦିରକୁ ଯାତ୍ରା କରୁଛି, ସେଠାରେ କେମିତି ମା କାଳିଜାଇ ନାମରେ ପୂଜା ପାଇଲେ ବା ମା କାଳିଜାଇଙ୍କର ମନ୍ଦିର କେମିତି ନିର୍ମାଣ ହେଲା, ଆପଣମାନେ ବହୁତ କିଛି ଜାଣିଥିବେ ବା ଶୁଣିଥିବେ। ମୁଁ ଦୁଇପଦ କହୁଛି, ସେ ସତ୍ୟ ଘଟଣା, ପୂର୍ବରୁ ଘଟିଯାଇଥିବା ସେ ରହସ୍ୟମୟ ଘଟଣା। ସେଠାରେ କେମିତି ମନ୍ଦିର ନିର୍ମାଣ ହେଲା ବା ମା କାଳିଜାଇଙ୍କ ନାମରେ ସେଠାରେ କେମିତି ପୂଜା ପାଇଲେ। ବହୁତ ଦିନ ପୂର୍ବେ ଜାଇ ନାମକ ଗୋଟେ ଝିଅ ବାହାଘର ସରିଥାଏ। ଏମିତି ଡଙ୍ଗାରେ ବାପା ଆଉ ମା ଜାଇ ଏମିତି ଡଙ୍ଗାରେ ବସିକି ଏପଟୁ ସେପଟକୁ ଯାତ୍ରା କରୁଥାନ୍ତି, ବାପ ଘରୁ ଶାଶୁ ଘରକୁ ଯାତ୍ରା କରୁଥାନ୍ତି। ଏମିତି କିଛି ବାଟ ଯାଉ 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 ବାପା ବସିଥାନ୍ତି ପାଖରେ। ଯେହେତୁ ବାହା ହେଇ ବାପ ଘରୁ ଶାଶୁ ଘରକୁ ଯାଉଥାନ୍ତି, ମା ଜାଇ ବହୁତ ଜୋର କାନ୍ଦୁଥାନ୍ତି।
ବସିକି। ଡଙ୍ଗାଳିଆ ଭାଇ ଡଙ୍ଗା ଚଲାଉଥାନ୍ତି। କିଛି ବାଟ ଯାଉ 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 ଅନ୍ଧାର ଚାରିଆଡ଼େ ଘୋଟି ଆସିଲା। ହାଲକା ହାଲକା ପବନ ଦେବା ଷ୍ଟାର୍ଟ ହେଲା। ମା ଯାଇ କାନ୍ଦୁଥାନ୍ତି, ବାପା ତାଙ୍କୁ ବୁଝାଉଥାନ୍ତି ବସିକି। ଧୀରେ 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 ଜୋର ଜୋର ଟିକେ ପବନ ଦେବା ଷ୍ଟାର୍ଟ ହେଲା। ଡଙ୍ଗା ଧୀରେ ଧୀରେ ହଲିବା ଷ୍ଟାର୍ଟ ହେଲା। ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ ଦୋହଲିଲା ଡଙ୍ଗା। ବାପା କହୁଥାନ୍ତି, ଏ ଡଙ୍ଗାଳିଆ ଭାଇ, ମୋ ଝିଅକୁ ଭୟ ଲାଗୁଛି, ତମେ ଧୀରେ ଧୀରେ ଡଙ୍ଗା ଚଲାଅ। ଧୀରେ ଧୀରେ ଜୋର ପବନ ଦେବା ଷ୍ଟାର୍ଟ ହେଲା। ଅକାତ କାତ ପାଣି ଚିଲିକା ଗଣ୍ଡରେ। କିଛି ବାଟ ଗଲା ପରେ ଜୋର ପବନ ଦେବା ଷ୍ଟାର୍ଟ ହେଲା। ଡଙ୍ଗାଟି ଜୋର ହଲିଲା। ସେଥି ଭିତରେ ମା ଯାଇ ଡଙ୍ଗାରୁ ତଳକୁ ଖସି ପଡ଼ିଲେ। ଆଉ ବାପା ଖୋଜିଲେ, ଖୋଜି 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 ବାପା ଚିତ୍କାର କରିକି ମା ଯାଇଙ୍କୁ ଡାକୁଥିଲେ। ଚିଲିକାରେ ଯେହେତୁ ଅକାତ କାତ ପାଣି, ଗଣ୍ଡରେ ମା ଯାଇ ପଡ଼ିଯାଇଥିଲେ। ବାପା ଖୋଜି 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 ପାଇଲେନି। ଡଙ୍ଗାଳିଆ ଭାଇ ମଧ୍ୟ ଖୋଜିଲେ, ଖୋଜି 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 ପାଇଲେନି। ସେତେବେଳେ ମା ଯାଇ ଭାସି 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 ଯେଉଁଠି ମା କାଳିଜାଇ ମନ୍ଦିର ନିର୍ମାଣ ହେଇଛି, ସେଠି ଗୋଟେ ପଥରରେ ଯାଇକି ଲାଖିଲେ। ସେବେଠାରୁ ମା ଯାଇ ସେଠାରେ ପୂଜା ପାଉଛନ୍ତି ମା କାଳିଜାଇ ନାମରେ। ସେଠି ମନ୍ଦିର ନିର୍ମାଣ ହେଲା, ମା କାଳିଜାଇ ସେଠାରେ ପୂଜା ହେଉଛନ୍ତି, ପ୍ରତ୍ୟକ୍ଷ ଦେବୀ ମା କାଳିଜାଇ। ଯେବେ ବି ଆପଣମାନେ ମା କାଳିଜାଇକି ଯାତ୍ରା କରୁଛନ୍ତି, ମୁଁ ଆପଣଙ୍କୁ କିଛି କଥା କହୁଛି, ଧ୍ୟାନ ରଖିବେ। ମା କାଳିଜାଇକୁ ଯାତ୍ରା କରିବା ପୂର୍ବରୁ ଆପଣ ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ। ମା କାଳିଜାଇକୁ ଯାତ୍ରା କରିବା ପୂର୍ବରୁ ମନରେ କୌଣସି ଖରାପ ଭାବ ଚିନ୍ତାଧାରା ଆଣିବେ ନାହିଁ। ମା କାଳିଜାଇକୁ ଯାତ୍ରା କରିବା ପୂର୍ବରୁ ମା କାଳିଜାଇଙ୍କ ନାମ ଧରିକି ଆପଣ ଯାତ୍ରା କରିବେ, ଆପଣଙ୍କ ଯାତ୍ରା ଶୁଭମୟ ହେବ। ଜୟ ମା କାଳିଜାଇ, ଜୟ ମା କାଳିଜାଇ। ଚିଲିକାରେ ଅକାତ କାତ ପାଣି। ଆପଣ ଯେବେ ବି ଯାତ୍ରା କରିବେ, ମା କାଳିଜାଇଙ୍କ ନାମ ଧରି ଯାତ୍ରା କରିବେ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆପଣ ସୁରକ୍ଷିତ ଯାଇକି ମା କାଳିଜାଇକୁ ଦର୍ଶନ କରିକି ଆସିପାରିବେ।
ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ସମୟ ଲାଗିବ ଆଉ।
ଡଙ୍ଗାଟି ଦେଖିପାରୁଥିବେ ଆପଣମାନେ, ମା କାଳିଜାଇଙ୍କର ଦର୍ଶନ ସାରିକି ଫେରିଲେଣି। ଜୟ ମା କାଳିଜାଇ। ବହୁତ ସାରା ଭକ୍ତମାନେ ମା କାଳିଜାଇଙ୍କର ଦର୍ଶନ କରିକି ଫେରିଲେଣି। କିଛି ଭକ୍ତମାନେ ମଧ୍ୟ ଯାଉଛନ୍ତି। ଜୟ ମା କାଳିଜାଇ। ଏ ଡଙ୍ଗାଟି ଆପଣମାନେ ଦେଖିପାରୁଥିବେ, ଏତେ ସ୍ପିଡ଼ ଆସୁଛି। ଭକ୍ତମାନେ ମା କାଳିଜାଇଙ୍କର ଦର୍ଶନ ସାରିକି ଫେରିଲେଣି। ଜୟ ମା କାଳିଜାଇ, ଜୟ ମା କାଳିଜାଇ, ଜୟ ମା କାଳିଜାଇ। ବୋଟଟି ଦେଖିପାରୁଥିବେ, ମାଆଙ୍କୁ ଦର୍ଶନ କରିକି ଭକ୍ତମାନେ ଫେରିଲେଣି। ଏଇ ବୋଟଟି ମଧ୍ୟ ମା କାଳିଜାଇଙ୍କୁ ଦର୍ଶନ କରିକି ଭକ୍ତମାନେ ଫେରିଲେଣି। ଜୟ ମା କାଳିଜାଇ, ଜୟ ମା କାଳିଜାଇ।
ଭାଇମାନେ ଦେଖନ୍ତୁ, ପାଖାପାଖି 7-8ଟା ବୋଟ୍ ଆଉଛି ପୁରା ପାଖାପାଖି।
ଦେଖିପାରୁଥିବେ, ଏତେ ସାରା ବୋଟ ମା କାଳିଜାଇଙ୍କ ଅଭିମୁଖେ ଯାତ୍ରା କରିଥିଲେ। ଆଉ ଭକ୍ତମାନେ ସବୁ ମା କାଳିଜାଇଙ୍କୁ ଦର୍ଶନ କରିକି ଫେରିଲେଣି। ଆମେ ଯାଉଛୁ ମାଆଙ୍କୁ ଦର୍ଶନ ଲାଗି। ଜୟ ମା କାଳିଜାଇ। ଏଇ ବୋଟଟି ମା କାଳିଜାଇଙ୍କ ଅଭିମୁଖେ ଯାତ୍ରା କରୁଛି। କେତେ ସ୍ପିଡ଼ ଯାଉଛି ଏ ବୋଟଟି ଦେଖନ୍ତୁ। ଜୟ ମା କାଳିଜାଇ, ଜୟ ମା କାଳିଜାଇ। ବହୁତ ସ୍ପିଡ଼ ଯାଉଛି। ମାଙ୍କ ନାଁ ଧରିକି ଆମେ ଚାଲିଛୁ। ଜୟ ମା କାଳିଜାଇ, ଜୟ ମା କାଳିଜାଇ, ଜୟ ମା କାଳିଜାଇ। ଆମକୁ ଭଲରେ ଭଲରେ ନେଇକି ଭଲରେ ଭଲରେ ଆଣନ୍ତୁ ମା କାଳିଜାଇ।
ଚିଲିକାରେ ଅକାତ ଅକାତ ପାଣି। ଜୟ ମା କାଳିଜାଇ, ଜୟ ମା କାଳିଜାଇ, ଜୟ ମା କାଳିଜାଇ। ଆପଣ ଯେବେ ବି ଆସିବେ, ମା କାଳିଜାଇଙ୍କର ନାମ ଜପି ଜପି ଯାତ୍ରା କରିବେ। ଏଇ ବୋଟ୍ଟି ମା କାଳିଜାଇଙ୍କ ମନ୍ଦିରରୁ ଫେରିଲାଣି। ମାଙ୍କୁ ଦର୍ଶନ କରିକି ଭକ୍ତମାନେ ସବୁ ଫେରିଲେଣି। ଜୟ ମା କାଳିଜାଇ। ଅକାତ ଅକାତ ପାଣି ଦେଖନ୍ତୁ, ଆଖି ପାଉନି, ଏତେ ପାଣି। ସେଇଠି ଆଗରେ ଦେଖିପାରୁଥିବେ ଦୁଇଟି ବୋଟ। ଜୟ ମା କାଳିଜାଇ, ଜୟ ମା କାଳିଜାଇ। କେତେ ଜୋର ପବନ ହେଉଛି ଦେଖନ୍ତୁ, ଟିକେ ଟିକେ ପବନ ହେଉଛି, ବୋଟଟି କେତେ ଜୋର ହଲୁଛି। ଜୟ ମା କାଳିଜାଇ, ଜୟ ମା କାଳିଜାଇ, ଜୟ ମା କାଳିଜାଇ। କେତେ ଜୋର ବୋଟଟି ହଲୁଛି ଦେଖନ୍ତୁ, ପବନ ଧୀରେ ଧୀରେ ହେବା ଷ୍ଟାର୍ଟ ହେଲା। ଏ ବୋଟଟି ଆପଣ ଦେଖିପାରୁଥିବେ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ବୋଟ୍। ମା କାଳିଜାଇକି ଫେରିଲାଣି। ଆଉ ପଛରେ ଦେଖିପାରୁଥିବେ କେତେ ପକ୍ଷୀ ଉଡ଼ୁଛନ୍ତି। ଆପଣ ଆସିଲା ବେଳେ ଏ ପକ୍ଷୀମାନଙ୍କ ପାଇଁ କିଛି ଖାଇବା ନେଇକି ଆସିବେ। ଖାଇବା ପକେଇଲେ ଆପଣ ପଛେ ପଛେ ସେମିତି ଯିବେ। ଧୀରେ ଧୀରେ ମାଆଙ୍କ ମନ୍ଦିର ଦେଖାଗଲାଣି, ଦେଖିପାରୁଥିବେ ଆପଣ। ଜୟ ମା କାଳିଜାଇ। ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁ। ଏଇ ବୋଟଟି ଫେରିଲାଣି, ଦେଖିପାରୁଥିବେ କେତେ ସ୍ପିଡ଼ ଯାଉଛି ଇଏ। ମାଆଙ୍କୁ ଦର୍ଶନ କରି ଫେରିଲାଣି। ଆଉ ଆମେ ମାଆଙ୍କ ପାଖାପାଖି ହେଇଗଲୁ ବର୍ତ୍ତମାନ। ଜୟ ମା କାଳିଜାଇ, ଜୟ ମା କାଳିଜାଇ, ଜୟ ମା କାଳିଜାଇ।
ପାଖାପାଖି ହେଇଗଲୁଣି ମା କାଳିଜାଇଙ୍କର। ଜୟ ମା କାଳିଜାଇ, ଜୟ ମା କାଳିଜାଇ। ଦେଖିପାରୁଥିବେ କେତେ ସାରା ବୋଟ୍ ଲାଗିଛି। ଦେଖିପାରୁଥିବେ କେତେ ସାରା ବୋଟ୍ ଲାଗିଛି, ବହୁତ ସାରା ବୋଟ୍ ଲାଗିଛି। ଜୟ ମା କାଳିଜାଇ। ଫାଇନାଲ୍ ଆସିକି ପହଞ୍ଚିଗଲୁ ଆମେ। ଜୟ ମା କାଳିଜାଇ।
ସୋ ଫାଇନାଲି ଆସିକି ମା କାଳିଜାଇ ମନ୍ଦିର ନିକଟରେ ଆମେ ପହଞ୍ଚିଗଲୁ। ମାଆଙ୍କର ଆଶୀର୍ବାଦରୁ ଫାଇନାଲି ପହଞ୍ଚିଗଲୁ ଭଲରେ ଭଲରେ। ଆସିକି ମା କାଳିଜାଇଙ୍କର ଦର୍ଶନ କରିବା। ଏଇଠି ଏଇ ଭିଡ଼ିଓଟି ଏଣ୍ଡ କରୁଛି, ଆଉ ବହୁତ ଲଙ୍ଗ ହେଇଯିବ। ଆ ପରେ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ଦେଖିବେ ମା କାଳିଜାଇ ମନ୍ଦିର। ସୋ ରହିଲି, ଜୟ ମା କାଳିଜାଇ, ଜୟ ମା କାଳିଜାଇ, ଜୟ ମା କାଳିଜାଇ।